Welcome my dear students, Student Study channel welcome. ଆଜି ଆମେ ପଢ଼ିବା ଐକିକ ଧାରାର ଭାଗ 4। ଯଦି ପଢ଼ାଟି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପିଲାମାନେ 2022କୁ ହାପି ନ୍ୟୁ ଇୟର। ତ ଆଜି ଆମେ ପଢ଼ିବା ଐକିକ ଧାରା ଭାଗ 4। ତ ପ୍ରଥମ କ୍ୱେଶ୍ଚିନ୍ ହେଲା କ'ଣ ପିଲାମାନେ, 12 ଜଣ ପିଲା ବା 4 ଜଣ ପୁରୁଷ ଗୋଟିଏ କାମକୁ 2 ଦିନରେ କରିପାରନ୍ତି, ତେବେ 2 ଜଣ ପୁରୁଷଙ୍କ ସହ ଆଉ କେତେ ଜଣ ବାଳକ ମିଶିଲେ କାମଟି ସେହି 2 ଦିନରେ ଶେଷ ହେବ? ଦେଖ କ'ଣ କହିଲା, 12 ଜଣ କ'ଣ, 12 ଜଣ ପିଲା ଆଉ କେତେ ଜଣ ପୁରୁଷ? 4 ଜଣ ପୁରୁଷ, 4 ଜଣ ପୁରୁଷ କେତେ ଦିନରେ କାମ ସରାଉଛନ୍ତି? 2 ଦିନରେ ସରାଉଛନ୍ତି। କେତେ ଜଣ ଦିନରେ ସରାଉଛନ୍ତି? 2 ଦିନରେ ଶେଷ କରୁଛନ୍ତି। କେତେ ଦିନରେ ଶେଷ କରୁଛନ୍ତି? 2 ଦିନରେ। ମାନେ 12 ପିଲା ସେଇ କାମ କଲେ ବି 2 ଦିନରେ ଶେଷ କରିବେ, ଆଉ 4 ପୁରୁଷ ବି ସେ କାମ କଲେ 2 ଦିନରେ ଶେଷ କରିବେ। ତ ଆମେ ଲେଖିପାରିବା କି ନାହିଁ 12 ପିଲା ସମାନ 2କୁ 2 କାଟିଦେଲି, ବୁଝିଲ କି ନାହିଁ? ତ 12 ପିଲା ସମାନ 2 ପୁରୁଷ ଲେଖିପାରିବା ନା ନାହିଁ? ତ ଆମର 12 ପିଲା ସମାନ 4 ପୁରୁଷ। କାହିଁକି ନା ଦେଖ, ତୁମକୁ ମନେକର କାମ କରିବା ପାଇଁ କୁହାଗଲା, ବୁଝିଲ କି ନାହିଁ? କଣ କରିବା ପାଇଁ? ଇଟା ବୋହିବା ପାଇଁ ଯାହାର କୁହାଗଲା ତୁମକୁ, ମନେକର ଇଟା ବୋହିବା ପାଇଁ ମନେକର କୁହାଗଲା ପିଲାମାନେ ଏଠୁ ସେଠି ଇଟା ବୋହିକି, ବୁଝିଲ କି ନାହିଁ? ତ କହିଲା କି 12 ପିଲା କଣ ସେ କାମଟା କଣ 2 ଦିନରେ ଶେଷ ହେଉଛି ନା ନାହିଁ? 12 ପିଲା ବି ସେଇ ଇଟା ବହୁତ ଯେତିକି ଇଟା ବୋହିବା ପାଇଁ କୁହାଯାଉଛି, 12 ପିଲାକୁ ବି 2 ଦିନ ଲାଗୁଛି, ଆଉ 4 ପୁରୁଷ ବି 2 ଦିନ ଲାଗୁଛି, କାରଣ ପୁରୁଷ ଟିକେ ବେଶୀ ଅଧିକ ଇଟା ବୋହିକି ନେଇପାରିବେ, ବୁଝିପାରୁଛ ନା ନାହିଁ? ତ ଲେଖିପାରିବା କି ନାହିଁ 12 ପିଲା ସମାନ 4 ପୁରୁଷ ଲେଖିପାରିବା ନା ନାହିଁ? ଲେଖିପାରିବା, ବୁଝିପାରୁଛ କି ନାହିଁ? ତାହେଲେ ଆମେ 12 ପିଲା ସମାନ 4 ପୁରୁଷ ଯଦି ଆମେ 1 ପୁରୁଷ ସମାନ କେତେ ପିଲା? 1 ପୁରୁଷ ସମାନ 12 ବିଭକ୍ତକ 4, 12 ବିଭକ୍ତକ 4 କାହିଁକି ପୁରୁଷଟାକୁ ଏପଟୁ ଆଣିଦେଲେ, ବୁଝିଲେ କି ନାହିଁ? ତ କେତେ ଆସିଲା? 1 ପୁରୁଷ ସମାନ 3 ପିଲା। 1 ପୁରୁଷ ସମାନ କେତେ ପିଲା? 3 ପିଲା। ବୁଝିହେଲା ନା ନାହିଁ? ବୁଝିପାରିଲ ତ? ଏତିକି ବୁଝିପାରିଲ ନା? 1 ପୁରୁଷ ସମାନ ଆମର କେତେ ପିଲା? 3 ପିଲା। ତ ସେ କଣ କହିଛି ଆଗକୁ, ତେବେ 2 ଜଣଙ୍କ ପୁରୁଷ ସହ ଆଉ କେତେ ଜଣ ବାଳକ ମିଶିଲେ କାମଟି ସେଇ 2 ଦିନରେ ଶେଷ ହବ, ବୁଝିଲେ କି ନାହିଁ? ତ କଣ ସେଇ 2 ଦିନରେ ହିଁ ଶେଷ ହବ। ତ ଆମର ଦେଖ, ଆମର 4 ପୁରୁଷ ସରୁଛନ୍ତି କାମ କେତେ ଦିନରେ? 2 ଦିନରେ 4 ପୁରୁଷ କାମ ସରୁଛନ୍ତି, ବୁଝିଲେ କି ନାହିଁ? ସେ କହିଲା କେତେ କହିଲା, 2 ପୁରୁଷ ସହ ଆଉ କେତେ ପିଲା ମିଶିଲେ ଆମର କାମଟି ଶେଷ ହବ। ତ ଆମର ଦେଖ 4 ପୁରୁଷ ହେବେନି, ବୁଝିଲେ କି ନାହିଁ? 2 ପୁରୁଷ ପଳେଇ ଗଲେ, କେତେ? 2 ପୁରୁଷ କାମ କରିବା ପାଇଁ ପଳେଇଲେ, ଆଉ 2 ପୁରୁଷ ଯଦି ଆସିଥାନ୍ତେ ଆମର କାମଟା ଶେଷ ହେଇଥାନ୍ତା ନା ନାହିଁ? 4 ପୁରୁଷ ହେଇଥାନ୍ତା। ତ ଏଇ 2 ପୁରୁଷ ଜାଗାରେ ଏବେ ଆମର କେତେ ପିଲା ଆସିବେ କହିଲା? ଏଇ 2 ପୁରୁଷ ଜାଗାରେ ଏବେ ପିଲାମାନେ ଆସିବେ, ପିଲାମାନେ ଆସିବେ। 2 ପୁରୁଷ ଜାଗାରେ କଣ ଆସିବେ? ପିଲାମାନେ ଆସିବେ। ତାହେଲେ ଏଇ 2 ପୁରୁଷ ଜାଗାରେ କେତେ ପିଲା ଆସିବେ? ଆମେ ଜାଣିଛେ ଯେ 1 ପୁରୁଷ ସମାନ 3 ପିଲା, ତାହେଲେ ଆଉ 2 ପୁରୁଷ ଆବଶ୍ୟକତା ନା ନାହିଁ? ତାହେଲେ ଏଠି କେତେ ପିଲା ଆବଶ୍ୟକ ହବ କୁହ? ହଉ, 1 ପୁରୁଷ ସମାନ 3 ପିଲା, 1 ପୁରୁଷ ସମାନ 3 ପିଲା, ତାହେଲେ ଆମର 2 ପୁରୁଷ ସମାନ କେତେ ପିଲା?
6 ପିଲା।
6 ପିଲା, ବୁଝିଲା କି ନାହିଁ? ତ 2 ପୁରୁଷ ସମାନ କେତେ ପିଲା? 6 ପିଲା, ବୁଝିପାରିଲ କି ନାହିଁ? ତ ଆମର ସେ କ୍ୱେଶ୍ଚିନ୍ କଣ ପଚାରିଛି? ଆଉ କେତେ ଜଣ ବାଳକ ମିଶିଲେ କାମ ଶେଷ ହେବ? ତାହେଲେ କେତେ ଜଣ ବାଳକ? ବାଳକ ପିଲା ନା କେତେ ଜଣ? 6 ବାଳକ ମିଶିଲେ ଆମର କାମ ଶେଷ ହବ। ବୁଝିହେଲା ନା ନାହିଁ? ନା କିଏ ବୁଝିପାରିଲାନି? ବୁଝିହେଲା ତ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା, ଆଉ ଟିକେ ହାର୍ଡ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଟିକେ ଜଷ୍ଟ ତୁମ ପାଇଁ ଟିକେ ଜଷ୍ଟ କଷ୍ଟ, ତ ତୁମେ ଯଦି ବୁଝିବ ଆରାମ ସେଟା ବି କରିପାରିବ। ଧ୍ୟାନ ଦେଇକି ଶୁଣିବ କେମିତି କରୁଛି। ହଁ, ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଲେଖା ହେଇଛି 8 ଜଣ ପୁରୁଷ ବା 12 ଜଣ ବାଳକ ଗୋଟିଏ କାମକୁ 16 ଦିନରେ କରିପାରନ୍ତି, ତେବେ 20 ଜଣ ପୁରୁଷ ଓ 6 ଜଣ ବାଳକ ସେହି କାମକୁ କେତେ ଦିନରେ ପୂର୍ଣ୍ଣ କରିବେ? ତ ଦେଖ ଆମର କେତେ ଜଣ ପୁରୁଷ? 8 ପୁରୁଷ, 8 ପୁରୁଷ, ଏପଟ ଟିକେ ଲେଖିଦଉଛି, ଜାଗା ହବନି ଏପଟ ବୁଝେଇବା ପାଇଁ। 8 ପୁରୁଷ, ପୁରୁଷକ ପିଲାମାନେ ମୁଁ ଲେଖିଦଉଛି କଣ ମ୍ୟାନ୍, ଡାଉଟ୍ ହବ କି? ପୁରୁଷ ମାନେ ଇଂଲିଶରେ ଜାଣିଛ ମ୍ୟାନ୍, ବୁଝିଲ କି? ତ 8 ମ୍ୟାନ୍, ବୁଝିଲ କି? ଏମ୍ ଟା ଲେଖିଛି ପୁରୁଷ ମାନେ, ବାଳକ ଇଂଲିଶରେ କଣ କୁହାଯାଏ? ବୟ, ବୟ ଖାଲି ଲେଖିଦଉଛି, ବୁଝିଲ ତ? ତ 8 ଜଣ ପୁରୁଷ ବା 12 ଜଣ ବାଳକ। କେତେ ଜଣ ବାଳକ? 12 ଜଣ ବାଳକ, ବୁଝିଲ କି ନାହିଁ? ବାଳକକୁ ଇଂଲିଶରେ କଣ କୁହାଯାଏ? ବୟ। ତ 8 ଜଣ ପୁରୁଷ ବା 12 ଜଣ ବାଳକ ଗୋଟିଏ କାମ କେତେ ଦିନରେ ସେ ପୂର୍ଣ୍ଣ କରୁଛନ୍ତି? 16 ଦିନରେ। ତ 8 ଜଣ ପୁରୁଷ ବି 16 ଦିନରେ ପୂର୍ଣ୍ଣ କଲେ, ଲେଖିଲି 16, ବୁଝିଲେ କି ନାହିଁ? ଆଉ 12 ଜଣ ବାଳକ ବି କେତେ ଦିନରେ କମ୍ପ୍ଲିଟ କରୁଛନ୍ତି? ସେଇ 16 ଦିନରେ। ଏତିକି ବୁଝିପାରିଲ କି ନାହିଁ? ସେ କହିଲା, ତେବେ 20 ଜଣ ପୁରୁଷ ଓ 6 ଜଣ ବାଳକ ସେଇ କାମକୁ କେତେ ଦିନରେ ପୂର୍ଣ୍ଣ କରିବେ? ତ ବୁଝିଲ କି ନାହିଁ? କଣ ପଚାରିଛି? 20 ଜଣ ପୁରୁଷ ଓ 6 ବାଳକ ସେଇ କାମକୁ ବି, ସେଇ କାମ ଯୋଉ କାମ ଏଇଟା କମ୍ପ୍ଲିଟ କଲେ, 8 ଜଣ ପୁରୁଷ 16 ଦିନରେ କମ୍ପ୍ଲିଟ କରିଛନ୍ତି, ଏବେ 12 ଜଣ ବାଳକ ବି 16 ଦିନରେ କମ୍ପ୍ଲିଟ କରିଛନ୍ତି। କିନ୍ତୁ କଣ କହିଛି? ଏବେ ମିଶିକି କରିବେ, 20 ଜଣ ପୁରୁଷ ଆଉ 6 ଜଣ ବାଳକ ମିଶିକି କରିବେ, ସେଟା କେତେ ଦିନରେ କମ୍ପ୍ଲିଟ ହେଇଛି ସେଟା ପଚାରିଛି, ବୁଝିଲ ତ? ତ ଦେଖ, ତ ଆମର ଏଠି ଲେଖିପାରିବେ ନା, 8 ପୁରୁଷ 16 ଦିନ କମ୍ପ୍ଲିଟ କରିବେ, 12 ବାଳକ 16 ଦିନରେ କମ୍ପ୍ଲିଟ କରିବେ। ତ ଆମର ଦେଖ, ତ ଏଇଟା ଆମର ହଉ ଏତିକି ହେଲା। ତ ଆମର କଣ ପଚାରିଛି ଲେଖିଦେଲି, ଏଇଟା ଟିକେ ଦେଖିବ କଣ ପଚାରିଛି। ସେଇ କାମ କେତେ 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 ଦିନରେ କମ୍ପ୍ଲିଟ କରିଛନ୍ତି? 20 ଜଣ ପୁରୁଷ, ପୁରୁଷ କଣ ଲେଖିଲି? ମେନ୍ ପ୍ଲସ୍ କେତେ? 6 ଜଣ ବାଳକ, ବାଳକ ଲେଖିଲି ବୟ। ସେହି କାମକୁ ବି କଣ, ସେଇ କାମକୁ 20 ଜଣ ପୁରୁଷ ଆଉ 6 ଜଣ ବାଳକ ସେଇ କାମକୁ କେତେ ଦିନରେ କମ୍ପ୍ଲିଟ କରିଛନ୍ତି? ତ ସେଇ କାମ କଣ? ଏଇଟା ଏଇ କାମକୁ ନହେଲେ ସେଇ କାମକୁ, ବାଳକର କାମ ନହେଲେ ପୁରୁଷର କାମ, ମାନେ ସେଇ କାମ, ବୁଝିଲେ କି ନାହିଁ? ମନେକର ତୁମକୁ ମାଟି ଖୋଳିବା ପାଇଁ କହିଲେ, ବୁଝିଲେ କି ନାହିଁ? ମାଟି ଖୋଳିବା ପାଇଁ ଆସିଲେ ଏବେ ପୁରୁଷ ମାସ ମାନେ ଆସିଲେ 16 ଦିନରେ କମ୍ପ୍ଲିଟ କଲେ, ବାଳକ ମାନଙ୍କର ବି ଆସିଲେ 16 ଦିନରେ କମ୍ପ୍ଲିଟ କଲେ। ତ ରୁଲଟା କଣ ହେଇଗଲା ଯେ ଏବେ କୁହାଗଲା ଯେ ଏବେ ପୁରୁଷ ଆଉ ବାଳକ କେତେ ଜଣ ପୁରୁଷ ଆସିଲେ? 20 ଜଣ ପୁରୁଷ ଆସିଲେ, 6 ଜଣ ବାଳକ ଆସିଲେ, ସେଟାକୁ ମାଟି ଖୋଳ, ବୁଝିଲେ କି ନାହିଁ? ତ କାମଟା କଣ? ଏମାନଙ୍କର କାମ ନହେଲେ ଏମାନଙ୍କର କାମ, ଯୋଉମାନଙ୍କର ହେଲେ ବି କାମ। ତ ଏଇଠୁ ଆମେ ଏମାନଙ୍କର ବି ନହେଲେ ଆଣିବା, ନହେଲେ ଏମାନଙ୍କର ବି ଆଣିବା। କୋଉମାନଙ୍କର ଆଣିବା କୁହ? ମନେକର ମୁଁ ବାମ ପଟର ଆଣିବି, କାହାର? ପୁରୁଷମାନଙ୍କର ଆଣିବି। ତ 8 ପୁରୁଷ ଆଉ କେତେ ସେ 16 ଦିନ କାମକୁ, ବୁଝିଲେ ନା? 8 ପୁରୁଷ 16 ଦିନ କାମକୁ ଏବେ 20 ପୁରୁଷ ଆଉ 6 ବାଳକ ମିଶିକି କେତେ ଦିନରେ ଶେଷ କରୁଛନ୍ତି? ଆମେ ଏଇଟା କଣ, ଏଇଟା ଆମେ ବାହାର କରିବା, ବୁଝିଲେ କି ନାହିଁ? ତ ଦେଖ, ଏଇଟା ବି ଆମେ ବାହାର କରିବା ପୂର୍ବରୁ ଆମକୁ ଆଉ ଟିକେ କହିଦେଉଛି କଣ କରିବା, ଏମାନଙ୍କୁ କଣ ତାଙ୍କର ଇଏ ଗୁଡାକ ବାହାର କରିବା, ଅନୁପାତ ଗୁଡାକ ବାହାର କରିବା। ତ ଦେଖ, ଅନୁପାତ କେମିତି ବାହାର କରିବା? 16କୁ ତ 16 କଟିଗଲା, ବୁଝିଲେ କି ନାହିଁ? 16 16 କଟିଗଲା, ଜାଣିପାରୁଛ ନାହିଁ? ତ ରହିଲା କଣ? 8 ଏମ୍ ରହିଲା, ଆଉ ଏପଟେ ରହିଲା କେତେ ଆମର? 12 ବି ରହିଲା। କେତେ ରହିଲା? 8 ଏମ୍ ରହିଲା, 12 ବି ରହିଲା। ତ ଆମେ ଯଦି ଏଇ କଣ କରିବା, ଏମ୍ ଟାକୁ ରଖିଦେଲି, ବୁଝିଲେ ନା? ଏଇ ବି ଟାକୁ ଯଦି ଏପଟ ଆଣିଦେଲି, କଣ ହେଲା? ଏମ୍ ବାଇ ବି ରହିଲା, ବୁଝିପାରୁଛ ନା? ଏଟା ଏପଟ ଆସିଲେ କଣ ହବ? ହରଣ ହବ, ବୁଝିଲେ କି ନାହିଁ? ତାପରେ ଏଇ ନମ୍ବର ଗୁଡାକ ଏପଟ କରିଦେଲି, ତ କଣ ହେଲା? 12, ଏଇଟା କଣ ହେଇଛି? ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଲା, ବୁଝିପାରୁଛ ନା ନାହିଁ? ତ ଆମର ଆସିଲା କଣ? ଏମ୍ ବିଭକ୍ତକ ବି, ମାନେ ପୁରୁଷ ବିଭକ୍ତକ ବାଳକ। ତ ପୁରୁଷ ବିଭକ୍ତକ ବାଳକ କେତେ ଆସିବ ପିଲାମାନେ? କେତେ ଆସିବ ଆମର? 12 ବିଭକ୍ତକ 8, ମାନେ ଆମେ କଟାକଟି କରିବା, କେତେରେ କାଟୁଛି? 4 3 4 2 8, 4 3 4 2 8, 4 3 12। ତ ଆମର ଏମ୍ ଜାଗାରେ ପକେଇବା କେତେ? 3, ଆଉ ବି ଜାଗାରେ ପକେଇବା କେତେ? 2। ତ ଏମ୍ ଜାଗାରେ କୋଉଠି ଅଛି? 3, ଏଠି 3 ପକେଇଲେ ମାନେ ଗୁଣିବା ସେ ଜାଗା, ବୁଝିଲ ତ? ତ 3 ପକେଇଲି, ଏଠି ପକେଇଲି କେତେ? 3, ଏମ୍ ଜାଗାରେ 3, ଆଉ ବାଳକ ଜାଗାରେ କେତେ? 2, ଗୁଣିଲି, ବୁଝିପାରୁଛ ନା ପିଲାମାନେ? ଏବେ ଦେଖିବା ବାହାର କରିବା। 8 3 24, ଦେଖ 8 3 24 ଗୁଣନ 16 ବିଭକ୍ତ 20 କେତେ ଅଛି? 20 3 60, ମିଶାଣ ଚିହ୍ନ ଅଛି, ମିଶାଣ 6 ଦୁଣେ 12। ଏତିକି ବୁଝିପାରିଲ ନାହିଁ ପିଲାମାନେ? ତ ଏଟାକୁ ଆମେ କଟାକଟି କରିବା। ଦେଖ 24 ଗୁଣନ 16, ଆମର ଦେଖ 60 ମିଶାଣ 12, ତୁମେ ପିଲାମାନେ କନଫ୍ୟୁଜ ହେଇଯାଅ, ବୁଝିଲ କି ନାହିଁ? 60 ମିଶାଣ 12ଟା କଟାକଟି ହେବନି, ନହେଲେ ତୁମେ କହିବ ସାର୍ କାହିଁକି ମିଶାଣ ଯେ କଟାକଟି ହୁଏନି, ଏଟାକୁ ଆମେ ଆଉ ମିଶେଇବା, ବୁଝିଲ କି ନାହିଁ? ନହେଲେ ତୁମେ କାଟିଦେବ, ବୁଝିଲ କି ନାହିଁ? କାଟିଦେବ, 6ରେ କାଟିଦେବ, ୟାକୁ କାଟିବ, ନହେଲେ 12 ଦୁଣେ 24, ତୁମେ ଭୁଲଭାଲ ହେଇଯିବ, ବୁଝିଲ କି ନାହିଁ? କାଟିବନି। 60 ମିଶାଣ 12 କେତେ ଆସିଲା ଆମର? 72 ଆସିଲା। କେତେ ଆସିଲା? 72 ଆସିଲା। ତ ଆମର ଆନ୍ସର କେତେ ଆସିବ? 24 ତିରି 72, ତ 16 ବିଭକ୍ତକ 3, ତ 16 ବିଭକ୍ତକ 3 ଯଦି ଆମେ ଭାଙ୍ଗିବା 5.1 ବିଭକ୍ତକ 3 ଆସିବ। କେତେ ଆସିବ? 5.1 ବିଭକ୍ତକ 3। ପିଲାମାନେ ଏଇଟା ତୁମେ ଲେଖିଦିଅ, ବୁଝିଲ କି ନାହିଁ? ଆରାମସେ ତୁମେ ଏଇଟା ବୁଝିପାରିବ। ଆଉ ତୁମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ତିନିଟା ଖଣ୍ଡେ ଯଦି କ୍ୱେଶ୍ଚିନ୍ ଏମିତି କରିବା, ତୁମେ ଆରାମସେ କରିପାରିବ। ଲେଖିଦିଅ, ଆଉ ଯେଉଁମାନେ ଦେଖୁଛନ୍ତି ସ୍କ୍ରିନସଟ୍ ନେଇଯାଅ।
ହଉ, ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କହିଛି, ଯଦି ଗୋଟିଏ କାମକୁ 12 ଜଣ ପୁରୁଷ, 18 ଜଣ ମହିଳା 14 ଦିନରେ ଶେଷ କରିପାରନ୍ତି, ତେବେ 8 ଜଣ ପୁରୁଷ ଓ 16 ଜଣ ମହିଳା ଏକା ସାଙ୍ଗରେ କେତେ ଦିନରେ ଶେଷ କରିବେ? ତ କ'ଣ କହିଲା? 12 ଜଣ ପୁରୁଷ, ପୁରୁଷକୁ ମେନ୍ ଲେଖିଲି, କେତେ ଦିନରେ ଶେଷ କରିବେ? 14 ଦିନରେ ଶେଷ କରିବେ। ଆଉ ପୁଣି ସେଇ କାମକୁ ହିଁ 18 ଜଣ ମହିଳା, 18 ଜଣ ମହିଳା, ମହିଳାର ଇଂଲିଶ କ'ଣ? ଉମେନ୍। ଉମେନ୍ କେତେ ଦିନରେ ଶେଷ କରୁଛନ୍ତି? ସେଇ 14 ଦିନରେ ହିଁ ଶେଷ କରୁଛନ୍ତି। ବୁଝିପାରିଲ ନାହିଁ? ସେ ପୁଣି ପଚାରିଲା ଯେ ସେ ତେବେ ସେଇ କାର୍ଯ୍ୟକୁ ହିଁ ତେବେ 8 ଜଣ ପୁରୁଷ ଓ 16 ଜଣ ମହିଳା ଏକା ସାଙ୍ଗରେ କେତେ ଦିନରେ ଶେଷ କରିବେ? ସେଇ କାର୍ଯ୍ୟକୁ ହିଁ ଆମର କେତେ ଜଣ କହିଲା? 8 ଜଣ ପୁରୁଷ, 8 ମେନ୍, ଆଉ କେତେ ଜଣ ମହିଳା କହିଛି ପିଲାମାନେ? 16 ଜଣ ମହିଳା କେତେ ଦିନରେ ଶେଷ କରିବେ? ତ ସେଇ କାର୍ଯ୍ୟକୁ ମାନେ କ'ଣ? 12 ଜଣଙ୍କର ପୁରୁଷ ନହେଲେ 18 ଜଣଙ୍କର ସ୍ଥିର କାର୍ଯ୍ୟ। ଆମେ ଏଇଠୁ ଯାହାକୁ ଆଣିବା, ଆମେ କୋଉଟାକୁ ଆଣିଲେ? 12 ଜଣଙ୍କର ପୁରୁଷକୁ ଆଣିଲେ ଏଇ କାମକୁ ଆମେ କେତେ ଦିନରେ ଶେଷ କରିବା? ତ ତାଙ୍କର ଆମେ ଆଗ ରାଶିଓ ବାହାର କରିବା, ଅନୁପାତ ବାହାର କରିବା। ଅନୁପାତ କେମିତି ବାହାର କରିବା? 14କୁ 14 କାଟିଲି, ତ ଆମର ଆସିବ ଅନୁପାତ କେତେ? ଏମ୍ କୁ ଏପଟେ ରଖିଦେଲି, ତ ଏ ଡବ୍ଲ୍ୟୁ ଟା ଏପଟକୁ ଆସିଲା ମାନେ କ'ଣ ହରିଗଲା? ଏମ୍ ବିଭକ୍ତକ ଡବ୍ଲ୍ୟୁ। 18 ଅଛି ପିଲାମାନେ, ତ 18ଟା ଆମର 12ଟା ଏପଟକୁ ଆସିଲା, 18 ବିଭକ୍ତକ 12। ଜାଣିପାରିଲ କି ନାହିଁ? ଏଇ ଡବ୍ଲ୍ୟୁଟାକୁ ମୁଁ ଏପଟକୁ ଆଣିଲି, ଏମ୍ ବିଭକ୍ତକ, ସରି, ଡବ୍ଲ୍ୟୁ, ହଁ ଡବ୍ଲ୍ୟୁ। ତ ଆମର କେତେ ଏପଟକୁ ଯଦି ଆଣିଦେଲି କେତେ ଆସିଲା? ଏମ୍ ବିଭକ୍ତକ ଡବ୍ଲ୍ୟୁ। ଆଉ ଆମର 18 ଅଛି, ତ ଏଇ 12ଟାକୁ ଯଦି ଏପଟକୁ ଆଣିଲି କେତେ ଆସିଲା? 18 ବିଭକ୍ତକ 12। ତ ତାଙ୍କର ଆମର ଅନୁପାତ କେତେ ଆସୁଛି? ଏମ୍ ବିଭକ୍ତକ ଡବ୍ଲ୍ୟୁ ମାନେ ମଣିଷ ବିଭକ୍ତକ କେତେ? ସରି, ପୁରୁଷ ବିଭକ୍ତକ କ'ଣ ମହିଳା। ତ ପୁରୁଷ ବିଭକ୍ତକ ମହିଳା କେତେ ଆସିବ? ଆମର ପୁରୁଷ ବିଭକ୍ତ ମହିଳା ଆମର ଆସୁଛି କେତେ? 6 3 18, 6 ଦୁଣେ 12। ତ ଆମର ପୁରୁଷ 3 ହେଲେ ମହିଳାର ଅନୁପାତ କେତେ? 2। ପୁରୁଷର ଆଉ ମହିଳାର ଅନୁପାତ ଆସିଲା ଆମର କେତେ? 3 ବିଭକ୍ତକ 2, 3 ଅନୁପାତ 2। ତ 3 ଅନୁପାତ ଯଦି ଦେଲେ ଆମେ କ'ଣ କରିବା? ପୁରୁଷ ଜାଗାରେ ଆମେ କେତେ ପକେଇବା? 3 ପକେଇବା। ଆଉ ମହିଳା ଜାଗାରେ କେତେ ପକେଇବା? 2 ପକେଇବା। ତ ଏମ୍ ମାନଙ୍କର ପୁରୁଷ, ତ 12 ଗୁଣନ 2 ଏଠି ଗୁଣନ କରିବେ, ବୁଝିପାରୁଛ ନା ପିଲା? ଏପଟେ ପୁଣି ଗୁଣନ 2 କରିବେ, ଏପଟେ ଗୁଣନ କେତେ କରିଦେଲି? ସରି, ଏମ୍ ଜାଗାରେ ଆମର 3 ପଡ଼ିବ, 3 3 2। ଦେଖ ଭଲ କି, ଭଲ କି ଦେଖ, ବୁଝିବା ପାଇଁ ଚେଷ୍ଟା କର। ଆମର ପୁରୁଷ ଜାଗାରେ କେତେ? 3, ଆଉ ମହିଳା ଜାଗାରେ 2। 3 ପୁରୁଷ 3, ମହିଳା 2। ତ ଆମର 12 ଗୁଣନ 3, 12 3 36, ଗୁଣନ ଚିହ୍ନ ଅଛି, ଗୁଣନ ପକେଇଦେଲି। ପୁରୁଷ 8 3 24, ମିଶାଣ ଚିହ୍ନ ଅଛି, ମିଶେଇଲି। 16 ଗୁଣନ 2 32। ବୁଝି ହଉଛି ନା ନାହିଁ? ବୁଝି ହଉଛି ତ?
ଆଜ୍ଞା।
ନେକ୍ସଟ ଆମେ ଏବେ କ'ଣ କରିବା? 36 ଗୁଣନ 14, 24କୁ 32 ଯଦି ଆମେ ମିଶେଇବା କେତେ ଆସୁଛି? 56। କଟାକଟି କର, କେତେ ଆସୁଛି? 14 ଚକ 56, 4 9 36। ତ ଆମର ତେବେ 8 ଜଣ ପୁରୁଷ ଓ 16 ଜଣ ମହିଳା ଏକା ସାଙ୍ଗରେ କେତେ ଦିନରେ ଶେଷ କରିବେ? 9 ଦିନରେ ଶେଷ କରିବେ। କେତେ ଦିନରେ ଶେଷ କରିବେ? 9 ଦିନରେ ଶେଷ କରିବେ। ପିଲାମାନେ, ଆମର କନସେପ୍ଟରେ କରିଲେ କାହିଁକି ନା ଆମର ସୁବିଧା ହେବ, ବୁଝିଲେ ନା? ଆମର ତ 1.25 ମାର୍କ ଦରକାର। ଆମର ଗୋଟେ ଯଦି ଠିକ ହେଲା ଆମକୁ 1.25 ମାର୍କ ମିଳିବ। ତ କନସେପ୍ଟରେ କରିଥାଉ, ବୁଝିଲେ କି ନା? ଏବେ ତ ଆମର ସୂତ୍ରରେ ସବୁ ଯଦି କରିବା, କିନ୍ତୁ ଯଦି ମାର୍କ ଥାନ୍ତା, 5 ମାର୍କ ଥାନ୍ତା, ତାହେଲେ ଗୋଟେ କଥା, ବୁଝିଲେ କି ନା? ଠିକ କଲ ମାନେ ତୁମକୁ ସେଠି ଷ୍ଟେପ୍ ଦେଖାଯାଏନି, ସେଠି ତୁମର ମଲ୍ଟିପୁଲ ଚଏସ୍। ଠିକ ହେଲା ମାନେ ତୁମକୁ 1.25 ମାର୍କ ମିଳିବ, ଆଉ ଯଦି ଭୁଲ ହେଲା ତୁମର ମାଇନସ୍ ମାର୍କିଂ ନାହିଁ। ତ ଆମେ କାହିଁକି ଏତେ ଲମ୍ବାରେ ଇଏ ଯିବା, କନସେପ୍ଟରେ ଗଲେ ଆମେ ଆରାମସେ କରିପାରିବା, ଟାଇମ୍ ବି ଆମର କନଜ୍ୟୁମିଂ ହେବ। ପିଲାମାନେ, ଏଇ କ୍ୱେଶ୍ଚିନ୍ ବୁଝିପାରିଲ କି ନାହିଁ?
ଆଜ୍ଞା।
ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଏଇଭଳିଆ କରିବା, ଆରାମସେ ତୁମେ କ୍ଲିୟର ହେଇଯିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, 8 ଜଣ ପୁରୁଷ ବା 12 ଜଣ ବାଳକ 16 ଦିନରେ ଖାତ ଖୋଳି ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ 12 ପୁରୁଷ ଓ 6 ବାଳକ ମିଶିକି କେତେ ଦିନରେ ଖୋଳିବେ? ଦେଖ, 8 ଜଣ ପୁରୁଷ, 8 ଜଣ ପୁରୁଷ କେତେ ଦିନରେ ଗାତ ଖୋଳି ପାରୁଛନ୍ତି? 16 ଦିନରେ ଗାତ ଖୋଳୁଛନ୍ତି। ପୁଣି ସେଇ ଗାତ ଖୋଳିବାକୁ କେତେ ଜଣ? 12 ଜଣ ବାଳକ, ସେମାନେ ବି କେତେ ଦିନରେ ଶେଷ କରୁଛନ୍ତି? ସେଇ 16 ଦିନରେ ହିଁ ଶେଷ କରୁଛନ୍ତି। ତ କ୍ୱେଶ୍ଚିନ୍ ପଚାରିଛି ଯେ ଆମକୁ ସେଇ କାମକୁ ବି, ସେଇ ଗାତ ଖୋଳିବା କାମକୁ, ବୁଝିଲ କି ନାହିଁ, କେତେ ଦିନର କାମ କରିବେ? 12 ଜଣ ପୁରୁଷ ଆଉ କେତେ ଜଣ ବାଳକ? 6 ଜଣ ବାଳକ ମିଶିକି କରିବେ। ତ ଆମେ କ'ଣ କରିଦେଲେ? 12 ଜଣ ପୁରୁଷ ପ୍ଲସ୍ 6 ଜଣ ବାଳକ ମିଶିକି କରିବେ। କୋଉ କାମକୁ? ଏଇ କାମକୁ ହିଁ। ତ ଏଇ କାମ ଏପଟରୁ ନେଲି, ନହେଲେ ଏପଟରୁ ନେଲି, ସେଇ କାମ କି ନା ନାହିଁ? ତ ମୁଁ ଏପଟ କ'ଣ ନେଲି? 8 ମେନ୍ ଇଣ୍ଟୁ 16 ନେଇଗଲି। ତ ଏବେ ଆମେ କ'ଣ କରିବା? ଏମାନଙ୍କର ରେସିଓ ବାହାର କରିବା। ରେସିଓ କେମିତି ବାହାର କରିବା କହିଛି, ଏଇଟା ତ କଟିଯିବେ, ଜାଣିଛ ତୁମେ। ତ କେତେ ଲେଖିବା? ଏମ୍ ବିଟାକୁ ଯଦି ଏପଟକୁ ଆଣିବି କ'ଣ ହବ? ଗୁଣା ହେଇଛି, ଏପଟେ ଆସିଲେ ହରଣ ହେଲା। ଆମର କ'ଣ 12 ଅଛି ଏପଟେ, ଏପଟେ 8ଟା ଯଦି ଏପଟକୁ ଆସିଲେ କ'ଣ ହେଲା? ଡିଭାଇଡ୍ ହେଇଗଲା। ତ ପୁରୁଷ ବିଭକ୍ତକ ବାଳକ ସମାନ ଆମର କେତେ ଅନୁପାତ ଆସୁଛି? 4 ଅନୁପାତ 4 ଦୁଣା 8, 4 3 ଅନୁପାତ 2। ଏଇ ଅନୁପାତଟା ବୁଝିଲା ନା ନାହିଁ? ଅନୁପାତ ବୁଝିପାରିଲ ତ? ଏବେ ପକାଅ, ଏମ୍ ଜାଗାରେ 3 ଗୁଣ 3 ଗୁଣିବା, ଏମ୍ ଜାଗାରେ 3 ଗୁଣିବା। ପିଲାମାନେ, ଏମ୍ ଜାଗାରେ 3 ଗୁଣୁଛି, ଆଉ ବି ଜାଗାରେ କେତେ ଗୁଣିବା? 2 ଗୁଣିବା। ତ ଏମ୍ ଜାଗାରେ ଯଦି 3 ଗୁଣିବି, 8 ତିରି 24 ଗୁଣନ 16 ବିଭକ୍ତକ 12 ତିରି 36। ମିଶାଣ ପିଲାମାନେ, ଏଇଠି ମିଶାଣ, ବୁଝିଲ ତ? ମିଶାଣ 6 ଦୁଣେ 12। ଏବେ ଆମେ ଆଉ ଥରେ ଠିକ ସେ କରିବା, କାରଣ ଏବେ ଆମର ଆସିବ କେତେ? 24 ଗୁଣନ 16 ବିଭକ୍ତ କେତେ? ଦେଖ, 24 ଗୁଣନ 16 ଆଗ ମୁଁ ବାହାର କରୁନି, କାହିଁକି ନା କଟାକଟିରେ ଆମେ ସୁବିଧା ହେବା। ତ 36 ଆଉ 12କୁ ତୁମେ ଭାବିବନି, 36 12 ମିଶାଣ କଲାବେଳେ ତୁମେ କଣ କରିଦେବ? କାଟିଦେବ। ମିଶାଣ ଗୁଣନ କଟାକଟି କରାଯାଏନି, ବୁଝିଲ ତ? ତ କଣ 36 12କୁ ଏବେ ମିଶେଇବି, କେତେ ଆସିଲା? 36 ଆଉ 12 କେତେ ମିଶେଇଲେ କେତେ? 48। ତ 48, 24 ଦୁଣେ 48, 2 ଷ୍ଟାଙ୍ଗ 16। ତ ଆମର ଆନ୍ସର କେତେ ବାହାରୁଛି ପିଲାମାନେ? 8। ତ ଆମର ସେଇ କାର୍ଯ୍ୟକୁ 12 ପୁରୁଷ ଓ 6 ବାଳକ ମିଶିକି କେତେ ଦିନରେ ଗାତ ଖୋଳିବେ? 8 ଦିନରେ ଗାତ ଖୋଳିବେ। କେତେ ଦିନରେ ଗାତ ଖୋଳିବେ? 8 ଦିନରେ ଗାତ ଖୋଳିବେ। ତ 8 ଦିନରେ ଗାତ ଖୋଳିବେ। ବୁଝିହେଲା ନାଇଁ ପିଲାମାନେ? ବୁଝିପାରିଲ ତ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି, ଯଦି ଗୋଟିଏ କାମକୁ 24 ଜଣ ପୁରୁଷ 36 ଜଣ ମହିଳା 28 ଦିନରେ ଶେଷ କରିପାରନ୍ତି, ତେବେ 16 ଜଣ ପୁରୁଷ ଓ 32 ଜଣ ମହିଳା ଏକା ସାଙ୍ଗରେ କେତେ ଦିନରେ ଶେଷ କରିବେ? ପିଲାମାନେ, ଏଇଟା ତୁମେ ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ ପାର୍ଟରେ ଆମେ ଟିକେ ଅଲଗା ପ୍ରକାର ଡିଫରେନ୍ସ ଟାଇପ୍ସ ଅଫ୍ ଐକିକ ଧାରାର କ୍ୱେଶ୍ଚିନ୍ ଆନ୍ସର କରିବା। ନେକ୍ସଟ ପାର୍ଟରେ ଆମେ ଶେଷ କରିବା ଐକିକ ଧାରା ବିଷୟର। ହଉ, ଆଜି ଆମେ ଏତିକି ପଢ଼ିବା।